ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣଙ୍କ ଆଡ଼େ କେମିତି ମାନେ ଏ ଯେଉଁ ବାତ୍ୟାର ପ୍ରକୋପଟା କେମିତି, ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଅଲରେଡ଼ି ଆମ ଆଡ଼େ ସକାଳୁ ମାନେ ବର୍ଷା ଝିପଝିପି ହେଲାଣି ଆଉ ପବନ ବି ଟିକେ ଟିକେ ହେଉଛି। ତ ଆପଣଙ୍କ ଆଡ଼େ କେମିତି କ'ଣ ହେଉଛି, ତ ମୋତେ ଜଣାଇବେ। ତ ଆଶା କରୁଛି ଆଉ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁରକ୍ଷିତରେ ରୁହନ୍ତୁ, ଆପଣମାନଙ୍କ ପରିବାରକୁ ମଧ୍ୟ ସୁରକ୍ଷିତରେ ରଖନ୍ତୁ ଏ ବାତ୍ୟାର ପ୍ରକୋପରୁ। ତ ମୋର ଟିକେ ଦେହ ଭଲ ନଥିଲା, ଥଣ୍ଡା ହେଇକି ମାନେ ପୁରା ଏକ୍ସେସ୍ ପୁରା ଥଣ୍ଡା ହେଇକି ତଣ୍ଟି ଫଣ୍ଟି ପୁରା ଏମିତି ଦରଜ ହେଇକି ପୁରା ମାନେ ଟୋନ୍ଟା କେମିତି ଅବାଗିଆ ଶୁଣାଯାଉଥିଲା। ଆପଣମାନଙ୍କୁ ଏବେ ବି ସୁଦ୍ଧା ମୋ ଟୋନ୍ଟା ଟିକେ କେମିତି ବି ଅବାଗିଆ ଶୁଣାଯାଉଥିବ। ତ ମେଡ଼ିସିନ ହେରିକା ଖାଇବାରେ ଟିକେ ଭଲ ଅଛି। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି ଆମ ଏପଟେ କେମିତି ମାନେ ବାତ୍ୟାର କେମିତି ପ୍ରକୋପଟା ଆରମ୍ଭ ହେଲାଣି, ବର୍ଷା କେମିତି ହେଉଛି, ତ ମୁଁ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା। ଆଉ ଯେଉଁମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଥାଏ, ପ୍ଲିଜ୍ ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାକି ମୋର ସବୁଦିନର ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ହିଁ ପହଞ୍ଚି ପାରିବ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଦେଖିବା। ଆରମ୍ଭ ହେଇଗଲାଣି ଟିକେ ଟିକେ ବର୍ଷା ପବନ। ଏଠି ଦେଖନ୍ତୁ, ଆମ ବାରିପଟ ଦେଖନ୍ତୁ, ଟିକେ ଟିକେ ବର୍ଷା ପବନ ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ, ମୁଁ ମାନେ ଗାଧୁଆ ପାଧୁଆ ଠାକୁର ପୂଜା ସବୁ ସାରିକି ଏଠି ଖାଇ ବସିଛି। ଭାତ ବସେଇ ସାରିଛି। ଭାତ ବସେଇ ଦେଇକି ଆସିକି ଏଠି ଖାଉଛି ରାତିର ରୁଟି ଆଉ କୋବି ଭଜା, ଗୁଡ଼। ତ ଖାଇ ବସିଛି। ତ ଖାଇସାରିକି ଯାଇକି ଆଉ ଯାହା ରୋଷେଇବାସ କରିବି। ଭାତ ତ ଅଲରେଡ଼ି ହେଇ ଆସିଲାଣି, ତ ଯାଇକି ଯାହା କରିବି। ତ କଲାବେଳେ ଆପଣମାନଙ୍କ ସହିତ ମୁଁ କଥା ହେବି। ତ ଚାଲ। ତ ମାଛ ତରକାରୀ, ଲେମ୍ବୁ ଲୁଣ ଲଙ୍କା ପାଗ, ବାଇଗଣ ଆଳୁ ଭଜା ଖଲିରେ ଆଜି ଖାଉଛି। ବାସନ ଧୋଇବାକୁ ପଡ଼ିବ ବୋଲିକା ମୋତେ ବର୍ଷା ପାଗରେ ଆମେ ଖଲିରେ ଖାଉଛୁ। ପୁଅ, ପୁଅ, ଦେଖନ୍ତୁ।
3 କେଜି चाहिए।
ଦେଖନ୍ତୁ, ମୁଁ ଆସିଥିଲି ମାର୍କେଟ ଆସିଥିଲି ଆଉ ବର୍ଷା ବି ହେଉଥିଲା। ଆସିଥିଲି କାହିଁକିନା ଆସିଥିଲି ମୁଁ ଗୋଟେ କାରଣ ପାଇଁ, କିନ୍ତୁ ମୋର ସେଇଟା ହେଇପାରିଲାନି। ତ ମୋର ଚୁଡ଼ି ହେଙ୍କା ନଥିଲା। ମୁଁ ବାଧ୍ୟ ହେଇକି ମୁଁ ଭାଇନାଙ୍କୁ କହିଲି, ମୁଁ କହିଲି ସେ କାମଟା ହେଲାନି, ତ ଚୁଡ଼ି ହେଙ୍କା ଟିକେ ନେଇକି ପଳେଇବା। ତ ମୁଁ ଏଠି ଠିଆ ହେଇଥିଲି, ଭାଇନା ମାର୍କ ଯାଇଛନ୍ତି ଏଟିଏମ୍କୁ। ତ ଆମେ ଫେରୁଛୁ ଘରକୁ। ନଥିଲା, ମୁଁ ଏଇ ଚାରିପଟ ଚୁଡ଼ି ଆଉ ଏଇ ଶଙ୍ଖା ଦେଖନ୍ତୁ, ଏଇ ଶଙ୍ଖା ଚାରିପଟ ଆଉ ଏଇ ଚୁଡ଼ି ଚାରିପଟିଆ ଚୁଡ଼ି ଚାରିପଟ ଆଣିଲି, କାରଣ ନଥିଲା କିଛି। ତ ଆପଣମାନଙ୍କୁ କେମିତି ଚୁଡ଼ିଟା ଲାଗୁଛି, ତ ମୋତେ କମେଣ୍ଟରେ ଜଣେଇବେ। ତ ମୋତେ ତ ପୁରା ଭଲ ଲାଗୁଛି, କଲର୍ଟା ମୋତେ ବେଶୀ ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଦେଖନ୍ତୁ, ଏତିକି ଆଣିଲି, ନଥିଲା କିଛି। ଆଉ ଆଣିଲି ଏଇଟା ହିମାଲୟର ନିମ୍ ସ୍କ୍ରବ୍ଟା ଆଉ ଏଇ 2 ପ୍ୟାକେଟ୍ ଟିକିଲି, ଗୋଟେ ରେଡ଼୍ କଲର୍ର, ଗୋଟେ ଖଇରିଆ କଲର୍ର। ଏ ଦୁଇଟା ଏଇତକ ଆଣିଥିଲି। ତ ଆପଣଙ୍କୁ କେମିତି ଲାଗୁଛି ମୋତେ କହିବେ ଟିକେ। ଦେଖନ୍ତୁ, ମୋତେ କିନ୍ତୁ ଚୁଡ଼ିଟା ବହୁତ ଭଲ ଲାଗୁଛି। ମାନେ ଚୁଡ଼ି ତ ବହୁତ, କଲର୍ଟା ବେଶୀ ଭଲ ଲାଗୁଛି ମୋତେ, ଗ୍ଲେସ୍ କରୁଛି ପୁରା କଲର୍ଟା। ଚା ପିଇବାକୁ ବସି ପଡ଼ିଛୁ, କାହିଁକିନା ଆଜି ଭାଇନା ଅଛନ୍ତି, ସଣ୍ଡେ ତ ସେଥିପାଇଁକା। ତ ପୁଅ, ପୁଅ, ତ ଆଜି ସଣ୍ଡେ ତ ଭାଇନା ଅଛନ୍ତି, ସେଥିପାଇଁକା ସମସ୍ତେ ଏକାଠି ବସିକି ଚା ପିଉଛୁ। ତ ଆପଣମାନେ ବି ନିଅନ୍ତୁ, ଜଳଖିଆ ଖାଇବେ ଏଠି ଚା।
ତ ମୁଁ ପିଇସାରେ, ତ ତାପରେ ଆପଣମାନଙ୍କ ସହିତ କଥା ହେବି।
ଏତେ ଦିନ ପରେ ଶୁଖୁଆ ବାଜିଲା ପାଟିରେ। ମାନେ ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ପାଗ କରିକି ସଜ ଭାତରେ ହିଁ ଖାଉଛି।